ଏ ମାସ 9 ତାରିଖ ଦିନ ଆମର ଗୋଟେ ଆମ ଜିଲ୍ଲାରେ ଗୋଟେ ଡବଲ୍ ମର୍ଡର କେସ୍ର ରିପୋର୍ଟ ହେଇଥିଲା। ଗୁମାଲଦାନୀ ଗାଁର ବାଘ ନଦୀ କୂଳରେ ଦୁଇଟା ଡେଡ଼୍ ବଡ଼ି, ଦାଇରା କହଁର ଏବଂ ବତାସୀ କହଁରଙ୍କର ରିକଭର ହେଇଥିଲା। ଦୁଇ ଜଣ ମିଡ଼ିଲ୍ ଏଜ୍ କପଲ୍ ଥିଲେ ଏବଂ ସେ ସମୟରେ ଗୋଟେ ରୁମର କିମ୍ବା ଆଲିଗେସନ୍ ମଧ୍ୟ ଆସିଥିଲା ଯେ ନକ୍ସଲମାନଙ୍କର ଇନଭଲଭମେଣ୍ଟ ଅଛି ତାଙ୍କର ମର୍ଡ଼ର ପଛରେ। ବଟ୍ ପରବର୍ତ୍ତୀ ସମୟରେ ଏ କେସ୍ଟାକୁ ସେନ୍ସିଟିଭିଟିକୁ ନେଇକି ଆମର ଗୋଛାପଡ଼ା ଆଇଆଇସି ଇନଭେଷ୍ଟିଗେଟ୍ କରିଥିଲେ। ତାଙ୍କୁ ସଫିସିଏଣ୍ଟ ମାତ୍ରାରେ SDPO ସଦର ଏବଂ ଆଡ଼ିସନାଲ୍ SP ମଧ୍ୟ କେସ୍ରେ ତାଙ୍କୁ ଗାଇଡ଼ କରିଥିଲେ ଏବଂ ଏ କେସ୍ର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଗୁମାଲଦାନୀ ଗାଁର ଲୋକମାନେ ଗୁଣି ଗାରେଡ଼ିର ଶିକାର ରହୁଥିଲେ। ଏଇ ଯେଉଁ ଦମ୍ପତି ଥିଲେ, ଯେଉଁମାନଙ୍କର ମର୍ଡ଼ର ହେଇଛି, ସେମାନେ ବରାଳ ଦେବୀ ମନ୍ଦିର, ଲୁବୁକି ଗାଁର ବରାଳ ଦେବୀ ମନ୍ଦିରରେ ସେମାନେ ପୂଜା ପାଠ କରନ୍ତି ଏବଂ କିନ୍ତୁ ଆଟ୍ the same time ଗୁମାଲଦାନୀ ଗାଁର କିଛି ଲୋକଙ୍କର ଦେହ ଯେତେବେଳେ ଖରାପ ରହୁଥିଲା, ତ ଗୋଟେ ଇଲ୍ ଫିଲିଂ ଗୋଟେ ଡେଭଲପ୍ ହେଇଥିଲା ଗୋଟେ ଏଗେନଷ୍ଟ ଏଇ କପଲ୍। ତ ୟାକୁ ନେଇକି 4 ତାରିଖ ଏ ମାସ ଗୋଟେ ମିଟିଂ କରିଥିଲେ ଗୁମାଲଦାନୀ ଗାଁର କିଛି ଲୋକମାନେ। ସେମାନଙ୍କର ନାଁ ହେଉଛି ଭୀମ କହଁର, ରିଙ୍ଗ କହଁର, ଉଗ୍ରସେନ କହଁର, ନାଇବ କହଁର, ନାବସୀନ କହଁର, ବୃଷଭ କହଁର, ଭରତ ଦିଗାଲ, ଗନ୍ଦରା କହଁର, ଅଜୟ କହଁର। ଏମାନେ ମିଟିଂ କରିକି ଦମ୍ପତିକୁ ହତ୍ୟା କରିବା ପାଇଁ ଗୋଟେ ଯୋଜନା ମଧ୍ୟ କରିଥିଲେ। ତ ସେଇଥିରେ ସୁନୀଲ ଦିଗାଲ, ରାଞ୍ଜଣୀ ଗାଁର ସୁନୀଲ ଦିଗାଲକୁ ସେମାନେ ଟାସ୍କଟା ଦେଇଥିଲେ ଏବଂ ତାଙ୍କୁ ସୁନୀଲ ଦିଗାଲକୁ ଭରତ ଏବଂ ତାଙ୍କ ଭଉଣୀ ରୀନା ଆଉ ଜଣେ ଅଜୁ ଏମାନେ ସପୋର୍ଟ କରିଥିଲେ। ତ ମିଟିଂରେ ସେମାନେ ପ୍ରତି ଘର ପିଛା 10,000 ଟଙ୍କା ମଧ୍ୟ କଲେକ୍ସନ୍ ପାଇଁ ଯୋଜନା କରିଥିଲେ ଏବଂ ସୁନୀଲ ଦିଗାଲକୁ 40,000 ଟଙ୍କା ଦେଇଥିଲେ। 8 ତାରିଖ ଦିନ, 7 ତାରିଖ ଦିନ ସୁନୀଲ କୁ ନେବା ପାଇଁ ରୀନା, ଭରତ ଏବଂ ଅଜୁ ଫୁଲବାଣୀ ଆସିଥିଲେ। ଫୁଲବାଣୀରୁ ଆସିକି ତାଙ୍କୁ ଗୁମାଲଦାନୀ ନେଇକି ଯାଇଥିଲେ। 8 ତାରିଖ ଦିନ ସନ୍ଧ୍ୟା ପାଖାପାଖି 4ଟା ସମୟରେ ସୁନୀଲ ଏବଂ ଅଜୁ ଏଇ ଦମ୍ପତିଙ୍କ ଘରକୁ ଯାଇଥିଲେ। ସୁନୀଲ ଯେଉଁ ଦାଇରା କହଁରଙ୍କ ସ୍ତ୍ରୀ ବତାସୀ କହଁରକୁ ଡାକିଥିଲେ ବାହାରକୁ। ତାଙ୍କୁ କହିଥିଲେ ଯେ ତାଙ୍କ ମାଆଙ୍କ ଦେହ ଖରାପ ଅଛି ଏବଂ ସେ ଆସନ୍ତୁ ଏବଂ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିପାରିବେ। ତ ସେଇ ବାହାନା ନେଇକି ତାଙ୍କୁ ବାହାରକୁ କାଢ଼ିଥିଲେ ଏବଂ ତାଙ୍କୁ ହାତୁଡ଼ିରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଦାଇରା କହଁରକୁ ବି ମଧ୍ୟ ସେ ପାଖାପାଖି ଗୋଟେ ପଡ଼ିଆରେ ମାନେ ଗୋଡ଼େଇକି ତାଙ୍କୁ ହତ୍ୟା କରିଥିଲେ ହାତୁଡ଼ି ଦ୍ୱାରା। ତାପରେ ସୁନୀଲ ଏବଂ ଅଜୁ ସେଇ ଜାଗାରୁ ଏସ୍କେପ୍ କରିଯାଇଥିଲେ। ତାଙ୍କର ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଅଛି, ସେଇଟାକୁ ଜଙ୍ଗଲରେ ଫୋପାଡ଼ି ଦେଲା ପରେ ସେମାନେ ଏସ୍କେପ୍ କରିଯାଇଥିଲେ। ଆମକୁ ଲିଡ୍ସ ଇନିସିଆଲି ମିଳିଥିଲା ଯେ ଭରତ ଏବଂ ସୁନୀଲ ଏମାନଙ୍କର ମୁଭମେଣ୍ଟ କିଛିଟା ସସ୍ପେକ୍ଟେଡ଼ ଥିଲା ସେ ଏରିଆରେ। ତ ସେଇଟାକୁ ନେଇକି ଗୋଟେ ଲିଡ଼୍ଟା ମିଳିଥିଲା ଏବଂ ସେଇଥିପାଇଁ ଏଇ ଇନଭେଷ୍ଟିଗେସନଟା ସକ୍ସେସଫୁଲି ଗୋଛାପଡ଼ା ଆଇଆଇସି କରିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି ୱିଦିନ୍ 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ। ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାପସିନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ।
ଆଉ କିଛି ଇନଭଲ୍ଭ ଅଛନ୍ତି କି ସାର୍ ଏଥିରେ, ନା କେବଳ ଏତିକି?
ନା, ସୋଫାର ଆମର ଯେତିକି ଇନଭେଷ୍ଟିଗେସନ୍ ହେଇଛି, ଏମାନଙ୍କର ହିଁ ଇନଭଲଭମେଣ୍ଟଟା ମେଜରିଟି 100% ଜଣାପଡ଼ୁଛି।
କେଉଁ ସେକ୍ସନରେ ଏମାନଙ୍କୁ ସାର୍ ମାନେ ଫରୱାର୍ଡ଼ କରାଯିବ ଏବଂ କନଫେସ୍ କରିଛନ୍ତି କି ଏମାନେ ଏଭଳି କରୁଛନ୍ତି?
ସେମାନଙ୍କର ଏଇଟା ଆମର ଗୋଛାପଡ଼ା ଥାନାର 47 ନମ୍ବର କେସ୍ ହେଇଛି ତାଙ୍କ ଏଗେନଷ୍ଟରେ under section 302, 34 IPC read with section 4(1) of Witch Hunting Act and ଏଥିରେ 120B section ମଧ୍ୟ ଲାଗିବ। ଆଉ ବାକି ୟା ଛଡ଼ା ସେମାନଙ୍କର ଯାହା ଆମେ ଦେଖୁଛୁ ଯେ କିଛିଟା ମାନେ ପ୍ରିଭିୟସ୍ କଣ୍ଡକ୍ଟ ଆଉ ପୋଷ୍ଟ କଣ୍ଡକ୍ଟ ମଧ୍ୟ ଅଛି, ଯେମିତିକି ସ୍ପେଶାଲି ସୁନୀଲ ଦିଗାଲର କିଛି ଜାଗାରେ ସେ ପଇସାଟା 40,000 ଟଙ୍କା ନେଇକି ଡିସ୍ପୋଜ୍ କରୁଛି। ତ ସେଇଗୁଡ଼ାକୁ ବି ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏ ଯେଉଁ ୱିଚକ୍ରାଫ୍ଟ କେସ୍ ଦିନକୁ ଦିନ ମାନେ ଜିଲ୍ଲାରେ ଦେଖାଯାଉଛି ବାରମ୍ବାର ଏବଂ ବୃଦ୍ଧି ବି ପାଉଛି, ବିଭିନ୍ନ ଜାଗାରେ ଦେଖାଯାଉଛି। ଏଇ ଆକୁ ୱିଚକ୍ରାଫ୍ଟ କେସ୍ ସବୁ ରୋକିବା ପାଇଁ ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ?
ସିନ୍ସ ଏଇଟା ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଆମ ଜିଲ୍ଲାରେ ଡେଫିନେଟଲି ଏଫେକ୍ଟ ହେଉଛି, ମାନେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ରହୁଛି, ଗୁଣିଗାରେଡ଼ିକୁ ନେଇକି ବି ମଧ୍ୟ ଆଗରୁ ବି ମଧ୍ୟ କିଛିଟା ଇନସିଡେଣ୍ଟସ୍ ହେଇଥିଲା। ତେଣୁ ଆମର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ରହୁଛି ଯେ ପ୍ରତି ଥାନା ତାଙ୍କର ଯେଉଁ ଆମ ପୋଲିସ ମିଟିଂ ଅଛି, ସେମାନେ ପ୍ରତି ଜିପି ହେଡ଼କ୍ୱାର୍ଟରରେ କରିବେ। ସେମାନେ ଲୋକାଲ ଲୋକଙ୍କୁ ଇନଭଲ୍ଭ କରିବେ ଆଉ ଯେଉଁ ଲୋକମାନେ ଶିକାର ହେଉଛନ୍ତି ତାଙ୍କୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପ ମଧ୍ୟ କରୁଛନ୍ତି। ଆଉ କିଛିଟା ଜାଗାରେ ଆମେ ସକ୍ସେସଫୁଲ୍ ମଧ୍ୟ ହେଇଛୁ, ଯେମିତିକି ପୁରୁଣା ଆମେ ଆଉ ବାରଖାମା, ବାଲିଗୁଡ଼ା ଏରିଆରେ ବି ମଧ୍ୟ ଆମେ କିଛିଟା which hunting ଏମିତି ଇନସିଡେଣ୍ଟ ହେବା ପୂର୍ବରୁ ଆମେ ତାଙ୍କୁ ପ୍ରିଭେଣ୍ଟ କରିପାରିଥିଲୁ। କିଛିଟା କେସେସ୍ ଯେଉଁଠି ହେଇନାହିଁ, ସେଇଠି ଷ୍ଟିଲ୍ ଆମର ଗୋଟେ ଇନିସିଏଟିଭ୍ ରହିଛି ଏବଂ ଆମର SDPOs, ଆମର IICs ମାନଙ୍କର ଗୋଟେ ମାନେ କୋଲାବୋରେଟିଭ୍ କ୍ୟାମ୍ପେନ୍ ରହିଛି ଯେ କି ପ୍ରକାର ଆମେ ଆୱାରନେସ୍ ଡେଭଲପ୍ କରିକି ଗାଁ ଲୋକଙ୍କୁ ମାନେ ସଚେତନ କରିବୁ।
କିଛି ମେସେଜ ଦେବାକୁ ଚାହିଁବେ କି ଲୋକଙ୍କୁ, ଯେଉଁମାନେ ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି? ପୋଲିସ ତରଫରୁ କିଛି ମେସେଜ ଦେବାକୁ ଚାହିଁବେ କି ସେମାନଙ୍କୁ?
ଡେଫିନେଟଲି, ଆମେ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ତରଫ ମାନେ ହେଲ୍ପରୁ ଆମେ ଏଇ ଜିନିଷଟା ଆୱେର୍ କରିବାକୁ ଚାହୁଁଛୁ ଯେ ଗୁଣି ଗାରେଡ଼ି ହେଉଛି ଆବସଲ୍ୟୁଟଲି ଇଲିଗାଲ୍ ଜିନିଷଟା ଏବଂ ତା ଦେହରେ ବିଲିଭ୍ ବି କରିବା କଥା ନୁହେଁ, ତାର କିଛି ମେରିଟ୍ ନାହିଁ। ଏବଂ ଯେଉଁମାନେ ୟାକୁ ୟୁଜ୍ କରିକି ଲୋକମାନଙ୍କୁ ଡରଉଛନ୍ତି କିମ୍ବା ଲୋକଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଆମେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛୁ ଯେ ଏମିତି ପ୍ରକାର ଯଦି କିଛି ଇନସିଡେଣ୍ଟ ଆସିଲା, ଆମେ ଇମିଡ଼ିଏଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ କରିବୁ। ଆଉ ଯେଉଁମାନେ ଭିକ୍ଟିମ୍ ରହିଯାଇଛନ୍ତି ଏଇ ଇନସିଡେଣ୍ଟସର, ମାନେ which hunting କିମ୍ବା ଆମର ଗୁଣି ଗାରେଡ଼ିର ଭିକ୍ଟିମ୍ ରହିଛନ୍ତି, ତାଙ୍କୁ ଆମେ ଏକ୍ସପ୍ରେସ୍ କରୁଛୁ ଯେ ସେମାନେ କେବେ ବି ଦରକାର ପଡ଼ିଲେ ପୋଲିସକୁ ସହଯୋଗ କରିପାରିବେ, ପୋଲିସକୁ ଆପ୍ରୋଚ୍ କରିପାରିବେ, ଡେଫିନେଟଲି ଆମେ ହେଲ୍ପ କରିବୁ।